କେଉଁଠି ଠେଲା ପେଲା ତ କେଉଁଠି ଗଣ୍ଡଗୋଳ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟ୍ ଲାଗି ରାଜ୍ୟର ସବୁ ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସ ଆଗରେ ଅସମ୍ଭବ ଗହଳି। ଅଧୈର୍ଯ୍ୟ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ, କହିଲେ ଫର୍ମ ଦାଖଲର ନାହିଁ ଶେଷ ତାରିଖ। ତେଜିଲା ସୁଭଦ୍ରା ରାଜନୀତି। ସବୁ ମହିଳାଙ୍କୁ ଏକକାଳୀନ 50,000 ନଦେଲେ ଆନ୍ଦୋଳନ ପାଇଁ ବିଜେଡିର ଚେତାବନୀ। ବିଜେପି ମିଛକୁ ଏକ୍ସପୋଜ କରିବାକୁ କର୍ମକର୍ତ୍ତାଙ୍କୁ ନବୀନଙ୍କ ଆହ୍ୱାନ। ବିଜେପି କହିଲା ବିଜେଡିକୁ ଘାରିଛି ମହିଳା ଭୋଟ ବ୍ୟାଙ୍କ, ଭାଙ୍ଗିଯିବା ଭୟ। ଝୋଟ ବ୍ୟାଗ ବଣ୍ଟାରେ 247 କୋଟି, ହିତାଧିକାରୀଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ବାବଦକୁ 959 କୋଟି। ଭୋଟ ପାଇଁ ରାଜକୋଷରୁ କେମିତି ପାଣି ଭଳି ଟଙ୍କା ବୁହାଇଥିଲେ ନବୀନ ସରକାର? ବିଧାନସଭା ଉତ୍ତରରୁ ଖୋଲିଲା ପୋଲ। ଯୋଗାଣ ମନ୍ତ୍ରୀ କହିଲେ ହେବ ତଦନ୍ତ। ଜାଲ ନୋଟ ରାକେଟ ସହ ୟୁପି ମଦ୍ରାସାରେ ଦେଶଦ୍ରୋହୀ କାର୍ଯ୍ୟକଳାପ। ଛାପୁଥିଲେ ନକଲି ନୋଟ, ପଢ଼ାଉଥିଲେ ଆରଏସ୍ଏସ୍ ବିରୋଧୀ ପାଠ। ଭଦ୍ରକ ଜିଲ୍ଲାର ମୌଲବୀ ଓ ଅନ୍ୟ ଜଣଙ୍କ ସହ ଚାରି ଗିରଫ ପରେ ହଇଚଇ। ମାଷ୍ଟରମାଇଣ୍ଡ ଜାହିରର ବାପା କହିଲେ ଦଣ୍ଡ ପାଉ ପୁଅ। ଆଳୁ ଦର ଖସୁ ଖସୁ ତୋଡ଼ ଦେଖାଇଲାଣି ପିଆଜ। କେଉଁଠି କିଲୋ 50 ତ କେଉଁଠି 55। ଅମୂଲ ମୂଲ ରସୁଣ ସପ୍ତାହକରେ 200 ବଢ଼ି ପହଞ୍ଚିଲାଣି 400ରେ। ମହାରାଷ୍ଟ୍ର ଓ ଆନ୍ଧ୍ରରେ ପ୍ରବଳ ବର୍ଷା ଯୋଗୁଁ ମହଙ୍ଗା ସ୍ଥିତି। ମାଟିରେ ଲୋଟୁଛି ମା ବିରଜାଙ୍କ ତାମ୍ର ପ୍ରତିମୂର୍ତ୍ତି। ଖଣ୍ଡ ଖଣ୍ଡ ହୋଇ ପଡ଼ିଛନ୍ତି ରାଜା ଯଯାତି କେଶରୀ। ଯାଜପୁରରେ ଅଧପନ୍ତରିଆ ମୂର୍ତ୍ତି ସ୍ଥାପନ ପ୍ରକଳ୍ପର ପରିତ୍ୟକ୍ତ ଅବସ୍ଥାକୁ ନେଇ ଉଦ୍ବେଗ। ସ୍ଥିତି ପାଇଁ ପୁଣି ବବିଙ୍କ ଆଡ଼କୁ ତୀର ମାରିଲେ ହିମାଂଶୁ। ବଙ୍ଗୋପସାଗରରେ କାଲି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ 6 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ମାଲକାନଗିରି, ବଲାଙ୍ଗୀର ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।